ମନ୍ଦିର ଯିବା। ପୂଜା ଫୂଜା ସରିଲାଣି ମୋର, ସବୁ ସାରି ଦେଇଛି। ଯାଉଛି ମନ୍ଦିର ଟିକେ ଆସିବି। ମହାଦେବଙ୍କୁ ଦର୍ଶନ କରିକି ଆସିଲା ପରେ ତାପରେ ଯାହା କରିବା। ଆଉ ଯାଉଛି, ଆସିଥିଲି ମନ୍ଦିର, ଆସିଥିଲି, ଯାଉଛି ଘରକୁ। କାମ ଅଛି ଘରେ, ସାରିଦେବି। ଆଉ ଜବରଦସ୍ତ। ଷଣ୍ଢ ବାବାକୁ ଗୋଟେ କଦଳୀ ଖୋଇଦେଲି ଆଉ ହେଇଗଲା। ମହାଦେବ ଇଚ୍ଛା ଥିଲା ମହାଦେବ ଖାଇବେ ବୋଲି, ପ୍ରସାଦ ପାଇବେ ବୋଲି, ଖାଇଦେଲେ, ହେଇଗଲା। ମୁଁ ଏଠି ଭାତ ରୋଷେଇ କରିଦେଇଛି। ଶାଗ ଭଜା ହେବ, ମିଲମିକର ଭଜା ହେବ, ଗୋଟେ ଦହି ଭାତ ହେବ। ତେଣୁ କରିକି ମୁଁ ଏଠି ଚୁଡ଼ା ନଡ଼ିଆ ଖାଇଲି। ଚୁଡ଼ା ନଡ଼ିଆ ଖାଇକି ମୁଁ କିଛି ନାହିଁ କରିବି, ଯାଉଛି ବସି। ଡ୍ରେସ୍ ଚେଞ୍ଜ କରିଦେଲି, ଗରମ ଲାଗୁଛି ତ ସେଥିପାଇଁ। ଆଜି ଟିକେ ଖରା ହେଉଛି। ଏଠି ଶାଗ ରଖିଛି ମୁଁ ରେଡ଼ି କରିକି। ଶାଗ, ପିଆଜ, କଞ୍ଚା ଲଙ୍କା ସବୁ ଭାଜିବି। ତାପରେ ରଖିବାକୁ ସୁବିଧା ଅଛି। ବାଇଗଣ ଶାଗ ପକେଇ ଭାଜିବି। ଫୋନ୍ କଲା, ତେଲ ଟିକେ ଆଣିଛି। ଶାଗ କହିଲି ଅଳ୍ପ ଅଳ୍ପ ଭାଜିଦେବି। ଶାଗ ଅଳ୍ପ ଟିକେ ଭାଜିଦେବି ଆଉ ଘୋଡ଼େଇ ଦେବି। ଏ ହାତଟା ପାଇଁ ମୋତେ ପୁରା ମୋର ବିରକ୍ତ ଲାଗିଲାଣି। ପୁରା ହାତ ପିନ୍ଧି ହାତ ଅଧା ଜର କରୁଛି ମୋତେ। ମୁଁ କହିଲି ଶାଗ ଆଉ ଇଏ ଭାଜିବି। ଶାଗ ଟିକେ ବାଇଗଣ ପକେଇକି ଭାଜିଲେ କୋଶଳା ଶାଗ ଭଲ ଲାଗେ। ମାନେ ଅଳ୍ପ ଅଛି, ନହେଲେ ବେଶୀ ଭାଜିଦିଏ। ଅଛି ଶାଗ, କିନ୍ତୁ କ'ଣ ହବ, ଦୁଇ ଗୁଡ଼ା ଭାଜିଲେ ଇଏ ହେଇଯିବ। ଅଳ୍ପ ଅଳ୍ପ ଭାଜି ବାଇଗଣ ଦେଇକି ଟିକେ। ତ ମା ହେରିକା ଗଲେ ଭାରି ଦେଖିଲେ ଆମ ଝିଅ ବିଦା ହେଲା। କିଏ ଦେଖିଛନ୍ତି କି ନାହିଁ ଦେଖିଦେବେ। ଆଉ ଶାଶୁ ମା ପିନ୍ଧେଇ, ଲୁଗା ଫୁଗା ପିନ୍ଧେଇ କନ୍ୟା ଭଳିଆ ବିଦା କଲି। କ'ଣ ଗଲା? ବସିକି ଗରମ ପାଣି ଗଲା, ସେ ଖାଇଲାରୁ ଥଣ୍ଡା ହେଇଯିବ।
ନ ଟେକିଲେ କାମ। ଏମିତି ଦୁଇଟା ରେଗୁଲେଟର ଆସିଛି, ଲାଗିବ। ରେଗୁଲେଟର ଏଠି ଗୋଟେ ଲାଗିବ ବେଡ଼ରୁମ୍ରେ, ଆଉ ଡାଇନିଂରେ ଗୋଟେ ଲାଗିବ। ଏଇ ବାହାର ଫ୍ୟାନ୍ର ଗୋଟେ କାପାସିଟର ନୂଆ ଲାଗିବ, ଆଉ ଏପଟେ ବି ଗୋଟେ ନୂଆ ଲାଗିବ ବେଡ଼ରୁମ୍ରେ।
ରେଗୁଲେଟର।
ହଁ।
ରେଗୁଲେଟର।
ଏଇଠି ଗୋଟେ ଡାଇନିଂ ହଲ୍ର ଗୋଟେ ରେଗୁଲେଟର ଲାଗିବ ଏଇଠି। ଏଇ ଫ୍ୟାନ୍ଟା କୁଆଡ଼େ ଗଲା? ଦେଖାଯାଉଛି କଣ ଫ୍ୟାନ୍ଟା? ଏଇ ଗୋଟେ ଫ୍ୟାନ୍ର ରେଗୁଲେଟର ଲାଗିବ ବାହାରର, ଆଉ ଗୋଟେ ବେଡ଼ରୁମ୍ ଫ୍ୟାନ୍ର ରେଗୁଲେଟର ଲାଗିବ। ଏଇଠି ଗୋଟେ ରେଗୁଲେଟର ଲାଗିବ।
ସୁଇଚ୍ ତଳେ ଗୋଟେ ଲାଗିଲା, ଆଉ ଗୋଟେ ଏଇଟା କୋଉଠୁ ବାହାରିବ ଦେଖିଦିଏ ଆଗ।
ଫଟୋ ଉଠେଇଦେବି କି? କାଢ଼ିବ, ଖୋଲିବ ଏକାଳେ। ଏଇଟା ବି ଷ୍ଟୋର୍ ରୁମ୍ର, ଏଇଟା ବି ଏଇ ଗୋଟେ ବି ହେଇଛି। ଫ୍ରିଜଟା ପୁରା ତାର ପୋଡ଼ିକି ଅଙ୍ଗାର ହେଇଯାଇଛି। ଦୁଇଟା ରେଗୁଲେଟର ଖରାପ।
ବ୍ୟସ୍ତ ହଉଛ ଯେ ପୁରା।
ପଣା କି ପିଇବା, ଆସ ପଣା।
ତମକୁ ମରିବା ପାଇଁ ସମୟ ହଉନି, ପୁରା ମରିବା ପାଇଁ ଜମ ଡାକୁଛି ନାଇଁ? ହେଲେ ରହ ଭାଇ, ମୁଁ ଯାଉଛି ଆଉ। ହଉ ଭାଇ, ଆସ। ହଉ ନା, ତମକୁ କିଏ ମନା କରିଛି କି ଆଉ ଆସିବନି ବୋଲି? ହୁଁ।
ସମୟ କେତେ ଗପୁଛ? ଆଳୁ, ବାଇଗଣ ଆଉ ଟମାଟର, ବଢ଼ି ହବ ଗୋଟେ ଆଜି ତରକାରୀ। ଖାଇଦେବା କଥା, ଆଉ କ'ଣ କରିବା? କହିଲେ, ଲୋକମାନେ ବଞ୍ଚିବାକୁ ଖାଆନ୍ତି ନା ଖାଇବାକୁ ବଞ୍ଚନ୍ତି? ମୋତେ କହିଲେ ଟିକେ, ଲୋକମାନେ ବଞ୍ଚିବାକୁ ଖାଆନ୍ତି ନା ଖାଇବାକୁ ବଞ୍ଚନ୍ତି? କୁହନ୍ତୁ, କିଏ କହିବେ ମୋତେ? କାଲି କମେଣ୍ଟ କରି କହିବେ, କମେଣ୍ଟ ଲେଖିବେ, ଲୋକ ଖାଇବାକୁ ବଞ୍ଚନ୍ତି ନା ବଞ୍ଚିବାକୁ ଖାଆନ୍ତି, ମୋତେ କହିବେ, ତାପରେ ମୁଁ କହିବି। हमें तो लूट लिया मिलके हुस्न वालों ने, हमें तो लूट लिया मिलके हुस्न ଆମେ ତ ସବୁ ଆଳୁ ବାହାର କରିଦେବା। ଆଳୁ ସିଝେଇ ଦେଇଛି ଅଲରେଡ଼ି। କ'ଣ କରିବି, କ'ଣ କରିବି, ଆଉ କ'ଣ କରିବି? ତ କହିଲେ ଆଳୁ, ବାଇଗଣ, ଟମାଟର। ମୋର ତ ସାଙ୍ଗେ ସାଙ୍ଗେ ପ୍ଲାନିଂ ହୁଏ ନା, ରାତିଟା କିଛି ପ୍ଲାନିଂ ନଥାଏ। ଯଦି ହେଇଥାଏ ହେଇଥାଏ, ନହେଲେ ହଠାତ୍ ପ୍ଲାନିଂ ହୁଏ। ଆଉ ସବୁ କାମ ସାରିକି ଖାଇବି, ସବୁ କାମ ସବୁ ଆସିଲି, ସାରିକି ଆସିଲି। ତ ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ଆଶା କରି ଭିଡ଼ିଓଟି ଭଲ ଲାଗୁଥିବ। ଛୋଟ ମୋଟ ଯାହା ବି ଭିଡ଼ିଓ ହେଉଛି, ଆପଣମାନେ ଦେଖୁଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ପରିବାର ଭଲରେ ରହୁ, ଘଣ୍ଟ ଘଣ୍ଟି ରଖନ୍ତୁ ସମସ୍ତଙ୍କୁ। ସବୁବେଳେ ଏମିତି ହସ ଖୁସିରେ ଥାଆନ୍ତୁ ଆଉ ଦେଖୁଥାନ୍ତୁ ମୋ ଛୋଟ ବଡ଼ ବ୍ଲଗ୍କୁ ଦେଖୁଥାନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏମିତି ଦେଖୁଥାନ୍ତୁ, ହସୁଥାନ୍ତୁ ଆଉ ମୋତେ ଏମିତି ଭଲ ପାଇ ଦେଉଥାନ୍ତୁ। ସମସ୍ତଙ୍କୁ good night, good evening, love you all.